Good morning. Welcome to SK Education Track. Plus 2 History. Question ଏପରି ଭାବରେ ପ୍ରିପାରେସନ୍ କରାଯାଏ, ଆପଣ ପ୍ରତ୍ୟେକ ସେଣ୍ଟେନ୍ସକୁ ଥରୋଲି କଭର କରିଥିଲେ ଆପଣ ପୁରା ନମ୍ବର ପାଇପାରିବେ। ଆପଣମାନେ ଜାଣନ୍ତି, ହିଷ୍ଟ୍ରି କ୍ୱେଶ୍ଚିନ୍କୁ ତିନୋଟି ସେକ୍ସନ୍ କରାଯାଇଛି। First section 30 mark, second section 40 mark, third section ବା ସି ଗ୍ରୁପ୍ 30 ମାର୍କ। ଏ ଗ୍ରୁପ୍ରେ ଆପଣ ଦେଖିଥିବେ ପ୍ରଶ୍ନପତ୍ରରେ 1 ନମ୍ବର ପ୍ରଶ୍ନରେ 15ଟି MCQ ଥାଏ, ଚାରୋଟି ବିକଳ୍ପ ଥାଏ, ସେଥିରୁ ଆପଣ ଗୋଟିଏ ଠିକ୍ କରିବେ, ଯାହାକି ଅଧିକାଂଶ ପିଲାମାନଙ୍କ ପାଇଁ MCQ ଭୟ ନଥାଏ। କିନ୍ତୁ ପ୍ରଶ୍ନ ନମ୍ବର 2, ଫିଲ୍ ଇନ୍ the blanks, ଶୂନ୍ୟସ୍ଥାନ ପୂରଣ କର, ଏ ପ୍ରଶ୍ନରେ ପିଲାମାନେ ବିଚଳିତ ହୁଅନ୍ତି କିମ୍ବା ଅଧିକ ଟିକେ ଟେନସନ୍ ନିଅନ୍ତି କ୍ୱେଶ୍ଚିନ୍ ନମ୍ବର 1 ଠାରୁ, ଅର୍ଥାତ୍ MCQ ଠାରୁ 2 number question fill in the ବ୍ଲାଙ୍କ୍ସରେ +2 second year ଭାଇ ଭଉଣୀମାନେ ଟିକେ ଦ୍ୱନ୍ଦ୍ୱରେ ରୁହନ୍ତି। କିନ୍ତୁ ଯେଉଁ ଭାଇ ଭଉଣୀମାନେ SK education tracker channel କଣ୍ଟାକ୍ଟରେ ଆସୁଛନ୍ତି, ସେମାନଙ୍କ ପାଇଁ ଏଇସବୁ ସମସ୍ୟା କେବେ ବି ରହିବ ନାହିଁ, ଏହା ନିଶ୍ଚିତ। ଆମେ ଆପଣଙ୍କୁ ଏହା କହୁଛୁ, ଆପଣ ବୁଝିପାରୁଥିବେ ଆଜି ଆମେ କେଉଁ ଆଧାରରେ ଆପଣମାନଙ୍କୁ 15ଟି ଫିଲ୍ ଇନ୍ the blanks କ୍ୱେଶ୍ଚିନ୍ର formation, design, attention ବିଷୟରେ ଆଲୋଚନା କରିବୁ। ମୀମାଂସା ସୂତ୍ର ଡେସ୍ ଲେଖିଥିଲେ। ଆମ ଅକ୍ଷର ଯଦି ଆପଣମାନଙ୍କୁ ଛୋଟ ରହୁଛି, ଆପଣ ଜୁମ୍ କରିପାରିବେ କିମ୍ବା ଆମେ ଯାହା ଆପଣଙ୍କୁ କହୁଛୁ ଆପଣ ତାହା ଶୁଣିପାରିବେ। ସଂଖ୍ୟାକାରିକା ଡେସ୍ ଲେଖିଥିଲେ। ଡେସ୍ ବ୍ୟାସ ଭାଷ୍ୟ ପ୍ରଣୟନ କରି ଯୋଗସୂତ୍ର ବର୍ଣ୍ଣନା କରିଥିଲେ। ଡେସ୍ ନ୍ୟାୟ ଭାଷ୍ୟ ରଚନା କରିଥିଲେ। ଡେସ୍ ଶଙ୍କରାଚାର୍ଯ୍ୟଙ୍କ ଗୁରୁ ଥିଲେ। ଆଠ କଥା ଡେସ୍ ଲେଖିଥିଲେ। ବୋଧ ସତ୍ତ୍ୱ ଭୂମି ଡେସ୍ ଲେଖିଥିଲେ। ଅସଙ୍ଗକ ଡେସ୍ ଲେଖିଥିଲେ। ମହାଯାନ ସୂତ୍ର ଅଳଙ୍କାର ଡେସ୍ ଲେଖିଥିଲେ। ତର୍କଶାସ୍ତ୍ର, ଯାହାକୁ ଆମେ ଲଜିକ୍ କହୁଛୁ, ଲଜିକ୍ର ଫାଦର ଆରିଷ୍ଟଟଲ। କିନ୍ତୁ ବାସ୍ତବିକ ଯଦି ଆମେ ଦେଖିବା, ଗୁପ୍ତ ଏଜ୍ରେ ଲଜିକ୍ର ଫାଦର କିଏ ଥିଲେ ଆପଣ ଜାଣିପାରିବେ। ଯେତେବେଳେ ଆମେ ଏସବୁ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କୁ ଦେଉଛୁ, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସକୁ ଯିବାକୁ ପଡ଼ିବ। ଆମେ ଆପଣଙ୍କୁ ଟିକିଏ ଭିନ୍ନ ପ୍ରଭାବରେ ପ୍ରକାରରେ ଉତ୍ତର ଗୁଡ଼ିକୁ ପହଞ୍ଚାଇବା ପାଇଁ ଚାହୁଁଛୁ, ଯାହା ଆପଣଙ୍କୁ ଅଧିକ ମନେ ରଖିବା ପାଇଁ ସାହାଯ୍ୟ କରିବ। ଡେସ୍କ୍ରିପସନ୍ ବକ୍ସରେ ଆପଣ ଏସବୁ ଉତ୍ତର ଦେଖିପାରିବେ। ତର୍କଶାସ୍ତ୍ର ଡେସ୍ ଲେଖିଥିଲେ। ଗାଥା ସଂଗ୍ରହ ଡେସ୍ ଲେଖିଥିଲେ। ଅଭିଧର୍ମ କୋଶ ଡେସ୍ ଲେଖିଥିଲେ। ନ୍ୟାୟ ପ୍ରବେଶ ଡେସ୍ ଲେଖିଥିଲେ। ନ୍ୟାୟାବତାର ଗ୍ରନ୍ଥ ଡେସ୍ ଧର୍ମ ସହିତ ସମ୍ପୃକ୍ତ ବା କନେକ୍ଟେଡ୍। ଦିବାକର ଡେସ୍ ଧର୍ମର ଜଣେ ଦାର୍ଶନିକ ଥିଲେ। ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଏଇ 15ଟି ପ୍ରଶ୍ନରୁ ଆପଣ ଗୋଟିଏ ଯଦି ପରୀକ୍ଷାରେ ଲେଖିପାରିଲେ ବା ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଆମେ ଆପଣଙ୍କୁ ଦେଉଛୁ, ଯେଉଁ କ୍ୱେଶ୍ଚିନ୍ କେବଳ +2 ସେକେଣ୍ଡ ଇୟର ପାଇଁ ନୁହେଁ, ଏହା banking, railway, Staff Selection Commission, CT, OSST, ଅନେକ କମ୍ପିଟେଟିଭ୍ ପରୀକ୍ଷା ପାଇଁ ମଧ୍ୟ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ମଧ୍ୟ ଆପଣ ତାକୁ ବୁଝିପାରିବେ। କିମ୍ବା ଯେତେବେଳେ ଆପଣ ପ୍ରଶ୍ନ ପଚାରୁଛି, ବୋଥ୍ ଲାଙ୍ଗୁଏଜରେ କମ୍ୟୁନିକେଟ୍ କରାହେଉଛି ଆପଣମାନଙ୍କର ପ୍ରଶ୍ନ, ଯାହାକୁ ଆପଣ ବୁଝିପାରିବେ। ତେଣୁ ଆଜିର ଏଇ 15ଟି ପ୍ରଶ୍ନ ନିଶ୍ଚିତ ଭାବରେ ଟଫ୍ କ୍ୱେଶ୍ଚିନ୍ ରହିଛି। ଏଇ 15ଟିରୁ ପୁରା ପରୀକ୍ଷାରେ ଆସିବା ଆମେ ଆପଣଙ୍କୁ କହୁନାହୁଁ, କିନ୍ତୁ ଏଇ 15ଟି ପ୍ରଶ୍ନରୁ ପ୍ରଶ୍ନ ଆସିବ ନାହିଁ ଭାବିବା ମଧ୍ୟ ଆପଣଙ୍କର ଭୁଲ ରହିଛି। ତେଣୁ କିଛି କ୍ୱେଶ୍ଚିନ୍, ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ସଟେନସନ୍ କରିବ ନଲେଜକୁ, ଏବଂ ଏହାର ଉତ୍ତର ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ଦେଖିପାରିବେ। ସେଥିରେ ଆମେ ଏହାର ଉତ୍ତର ଗୁଡ଼ିକୁ ପୁରା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରି ଲେଖିଛୁ, ଯାହା ଆପଣ ଦେଖିପାରିବେ। କ୍ଲିୟର? ଇଏ ହେଉଛି ଆମର ଆଜିର 15ଟି history CHSE 15 mark question base interest questions and strong questions and effective questions and active questions for you. କ'ଣ ରହିଛି ସୂଚନା? ୟୁନିଟ୍ 2 ଚାପ୍ଟର 3 ରୁ ଏହି ପ୍ରଶ୍ନ ଆମେ ଆପଣମାନଙ୍କୁ ତିଆରି କରାହେଉଛୁ। ଏହା ବି ଆମେ ସୂଚନା ଦେଉଛୁ। Cultural Attainment of the Gupta Age, ଏଇ ପାଠରୁ ଆପଣଙ୍କୁ ଆମେ ଏଇ ପ୍ରଶ୍ନ ତିଆରି କରାଇଲୁ। ଅର୍ଥାତ୍ ଏ ଯେଉଁ ରହିଛି ୟୁନିଟ୍ 2 ଚାପ୍ଟର 3 ସେକ୍ସନରେ ଏଇ ପାଠ ହେଇଛି। ଆପଣଙ୍କର ଯେଉଁ ରହିଛି ବହି, ଆପଣ ଦେଖିପାରିବେ, ସୂଚୀପତ୍ର ଯାଇପାରିବେ।
ସାଂସ୍କୃତିକ ଉପଲବ୍ଧି, ଗୁପ୍ତ ଯୁଗରେ ସାଂସ୍କୃତିକ ଉପଲବ୍ଧି, ଏହି ପାଠରୁ ଆମେ ଆପଣଙ୍କୁ ଏଇ 15ଟି ପ୍ରଶ୍ନ ତିଆରି କରାଇଲୁ। ଆଉ ସେଇ 15ଟି ପ୍ରଶ୍ନ ଆମେ ଗୋଟିଏ ସେକ୍ସନ୍ କରିଛୁ, ଫିଲୋସଫି, ଦର୍ଶନ। ଗୁପ୍ତ ଯୁଗରେ ଦର୍ଶନ ଯେଉଁ ରହିଛି ସେକ୍ସନ୍, ସେଇ ସେକ୍ସନ୍ର ଆମେ ଆପଣଙ୍କୁ ଏହି 15ଟି ପ୍ରଶ୍ନ କରିଛୁ। ଅର୍ଥାତ୍ ଆପଣ ଏହି ସମସ୍ତ ପ୍ରଶ୍ନକୁ ଯଦି ଯୋଡ଼ିଦେବେ, ଆପଣ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଦେଇପାରିବେ, 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ମଧ୍ୟ ଦେଇପାରିବେ। ମଲ୍ଟି ବେନିଫିଟ୍ରେ ଆମେ ଆପଣମାନଙ୍କୁ ଏହି ପ୍ରଶ୍ନ ତିଆରି କରାଇଲୁ। ତେଣୁ ସ୍କେଟ୍ ଫାଉଣ୍ଡେସନ୍ ତରଫରୁ ଯେଉଁ ଭିନ୍ନ ତରିକା, ଭିନ୍ନ ଉପାୟରେ, ଭିନ୍ନ ମେଥଡ଼୍ସରେ ଆପଣମାନଙ୍କୁ କୋଶ୍ଚିନ୍ ସେଣ୍ଡ କରାହେଉଛୁ, ଆପଣ ତାକୁ ଦେଖନ୍ତୁ ଏବଂ ଉତ୍ତର ପାଇଁ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ପୁରା ସମ୍ପୂର୍ଣ୍ଣ ବିବରଣୀ ସହିତ ଆମେ ତାକୁ ପ୍ରେଜେଣ୍ଟ କରିଛୁ। ତେଣୁ ଆଜିର ଏହି ହିଷ୍ଟ୍ରି ସର୍ଟ କୋଶ୍ଚିନ୍ ବା ବୋର୍ଡ଼ ପରୀକ୍ଷାର question number 2, fill in the blanks, ଗଠନମୂଳକ ପ୍ରଶ୍ନ ଆପଣଙ୍କୁ ଆମେ ପ୍ରେଜେଣ୍ଟ କରିଛୁ। କିପରି କିଛି ମତାମତ ଦେବେ, ସବସ୍କ୍ରାଇବ୍ କରି, ସେୟାର କରିବେ, ଫ୍ରେଣ୍ଡମାନଙ୍କୁ ଜଣାଇବେ। ପରୀକ୍ଷା ଧୀରେ ଧୀରେ ନିକଟତର ହେଉଛି, ସେହି ସମୟରେ ଆମେ ଆପଣଙ୍କୁ ଅଧିକ ନିକଟତର କରାଯାଉଛୁ। ବହି ସହିତ, ଆପଣଙ୍କର ମୋବାଇଲ ସହିତ ସ୍ମାର୍ଟ ଲର୍ଣ୍ଣିଂ ବା ଆପଣ ଯେଉଁ ଅନଲାଇନ୍ ପଢ଼ୁଛନ୍ତି, ଅନଲାଇନ୍ରେ ମଧ୍ୟ ଏ ଯେଉଁ ଆମେ ଯାହା ଆପଣଙ୍କୁ ପଢ଼ାଉଛେ ହେଉଛି online education process, most selected questions for 2024 history CHSE. Clear? ଆଜିର ଏହି ଭିଡ଼ିଓ ଦେଖିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ, କାରଣ ଆମେ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛୁ, SK education track ଯେଉଁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଉଛି, ତାହା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଅତି ସହଜ ପ୍ରକ୍ରିୟାକୁ ନେଇପାରିବ। ପରୀକ୍ଷା ଭୟ ଦୂର ହେବା ସହିତ ହିଷ୍ଟ୍ରି ପେପରରେ ପୁରା ନମ୍ବର ରଖିପାରିବେ। Don't miss to subscribe channel because our channel is different and demand for you. Thanks for watching this forum by SK Education Track.